ତେଣୁ ଏ ଟିକି ଟିକି କବିତାରେ ପଣ୍ଡିତ ଗୋଦାବରୀଶ ମିଶ୍ର କହିଲେ ଯେ ଛୋଟ ଛୋଟ ଜିନିଷରେ କେମିତି ମିଶିଗଲେ, ଛୋଟ ଜିନିଷ ମିଶିଗଲେ ବଡ଼ ହେଇଯାଉଛି। ତେଣୁ ଆମେ ଯଦି ସମସ୍ତେ ମିଶିଯିବା, ଯେ ଲକଡାଉନ ପିରିୟଡ଼ ସମୟରେ ମଧ୍ୟ ଆମେ ଯଦି ସମସ୍ତେ ମିଳିମିଶି ଯିବା, ଆମେ ସମସ୍ତେ ଦୂରରେ ରହିଛେ ସତ, ତୁମେ ରହିଛ ତୁମ ଘରେ, ଆମେ ରହିଛେ ଆମ ଘରେ, ସମସ୍ତେ ଅଲଗା ଅଲଗା ଜାଗାରେ ରହିଛେ, ଘର ଭିତରେ ଆମେ ରହିଛେ, କିନ୍ତୁ ଆମେ ଯଦି ସମସ୍ତେ ସହଯୋଗ କରିବା, ସମସ୍ତେ ମିଳିମିଶି ଯିବା, ତାହେଲେ ଆମ ସରକାରଙ୍କର ଯେଉଁ ଯୋଜନା ହେଇଛି ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ହାସଲ ହେବ। ଆଉ ସୁନ୍ଦର ଭାବରେ ଆମ ଦୈନନ୍ଦିନ କାର୍ଯ୍ୟକ୍ରମ ସହିତ, ସୁସ୍ଥ ରହିବା ସହିତ ଆମର ପାଠପଢ଼ା କାର୍ଯ୍ୟକ୍ରମ ବି ଚାଲୁ ରହିବ ଆଉ ଆମେ ସମସ୍ତେ ସଫଳ ହେବା। ଆଉ ବିଦ୍ୟାଳୟ ଖୋଲିଲା ବେଳକୁ ଆମର କୌଣସି ଅସୁବିଧା ରହିନଥିବ। ଯେତିକି ପାଠ ପଢ଼ା ହେବା କଥା ଆମର ସବୁ ପାଠପଢ଼ା କମ୍ପ୍ଲିଟ୍ ହେଇଯାଇଥିବ, କୋର୍ସ କମ୍ପ୍ଲିଟ୍ ହେଇଯାଇଥିବ। ତେଣୁ ତୁମେ ସମସ୍ତେ ମନ ଦେଇକି ପଢ଼ିବ। ତମେ ଟିକି ଟିକି ପିଲା, ତମ ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହେବ। ଦେଖିବା, ମୁଁ ଆଉ ଟିକେ ବୁଝେଇଦେବି ତୁମକୁ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏ ଯେଉଁ ଟିକି ଟିକି ପାଣି ପିଲେ, ବର୍ଷା ପଡ଼ିଲା ଆମେ ପାଣି ଦେଖିଛେ, ପାଣି କେତେ ଟିକି ଟିକି ପଡ଼େ ଆକାଶରୁ ପଡ଼ିଲା ବେଳେ ଆମକୁ ଖାଲି ଆଖିରେ ଦେଖାଯାଏନି, କିନ୍ତୁ ତଳେ ପଡ଼ିଗଲେ ଏଇ ଟିକି ଟିକି ପାଣି ମିଶି ଯାଉଛି ତଳେ। ଏକାଥରେ ଆମେ ଦେଖୁଛେ ପୋଖରୀ, ଗାଡ଼ିଆ, କୂଅ ସବୁ ଫୁଲ ହେଇଯାଉଛି ଆଉ ଶେଷରେ ସାଗର ତିଆରି ହେଇଯାଉଛି। ସିନ୍ଧୁ ମାନେ ସାଗର, ସମୁଦ୍ର। ତେଣୁ ଆମ ତାର ଗୋଟିଏ ନାଁ ହେଲା ସିନ୍ଧୁ। ସିନ୍ଧୁର ଆଉ ଗୋଟିଏ ନାଁ ହେଉଛି ସମୁଦ୍ର, ଆଉ ଗୋଟିଏ ନାଁ ସାଗର, ଆଉ କ'ଣ କୁହାଯାଏ ତାକୁ? ପାରାବାର କୁହାଯାଏ। ଏମିତି ଗୋଟିଏ ଜିନିଷର ଅନେକ ଗୁଡ଼ିଏ ନାଁ ଅଛି। ତେଣୁ ଏ ସିନ୍ଧୁ ଫୁଲ ହେଇଯାଏ ବର୍ଷା ପାଣି, ଆଖିକି ଦେଖାଯାଉନି ବର୍ଷା ଟୋପା, କିନ୍ତୁ ଯେତେବେଳେ ସେମାନେ ଏକତ୍ରିତ ହେଇଯାଉଛନ୍ତି ପୁରା ସାଗର ବନେଇ ଯାଉଛନ୍ତି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଏ ଯୋଉ ଟିକି ଟିକି ଧୂଳି କଣିକା, ଧୂଳି କଣିକାଟି ଆମକୁ କ'ଣ ଖାଲି ଆଖିରେ ଦେଖାଯାଉଛି? ଆମ ଆଖିରେ ଯଦି ପଡ଼ିଯାଉଛି ଆମେ ଆଖି ମଳୁଛେ, କିନ୍ତୁ ତାକୁ ଦେଖିକି ଖୋଜିକି ବାହାର କରିପାରୁନେ, କିମ୍ବା କେଉଁଠି ଖାଦ୍ୟରେ ଯଦି ଲାଗିଯାଇଛି ଆମେ ଦେଖିପାରୁନେ। କିନ୍ତୁ ଯେତେବେଳେ ଧୂଳି କଣିକା ଗୁଡ଼ିକ ସବୁ ଏକାଠି ହେଇଯାଉଛନ୍ତି, କେଡ଼େ ବିରାଟ ପାହାଡ଼ ପର୍ବତ ସବୁ ହେଇଯାଉଛି। ଏ ଯେଉଁ ପର୍ବତ ତିଆରି ହେଇଛି ସବୁ ଧୂଳିରେ ତିଆରି ହେଇଛି। ଧୂଳିରୁ ପଥର, ଗୋଡ଼ି, ପଥର ଏମିତି ତିଆରି ହେଇ ହେଇ ସେ ଥାକ ଥାକ ହେଇ ହେଇ ଗୋଟେ ବଡ଼ ପାହାଡ଼ ତିଆରି ହେଉଛି। ଆମେ ଘର ଦ୍ୱାର କରୁଛେ, କେଉଁଥିରେ କରୁଛେ? ସବୁ ଏ ଗୋଡ଼ି।